ସେ ରାସ୍ତାରେ କେତେ କାଦୁଅ ହେଇଛି, ବିଲ ହେଇଯାଇଛି ଏଠି, ଆଉ ତଳି ରୁଆ ଯାଉଛି। ମା ଜଣେ ତଳି ରୁଉଛନ୍ତି। ଏଠି କ'ଣ ହଉଛି? ଧାନ ରୋଉଛ। ଏଠି କ'ଣ ଧାନ ହବ? ଏ ରାସ୍ତାରେ କ'ଣ ତମେ ତଳି ପୋତିଲଣି? ଆମେ ଆଗ ଆମ ରାସ୍ତାଟା ବନିବୁ। ଆମେ ତ କହୁଛୁ, ଆମ ଘରୁ ପଦାକୁ ବାହାରିବା ପାଇଁ ବହୁତ ଅସୁବିଧା ହେଉଛି, କାଦୁଅ ହେଇଯାଉଛି ବର୍ଷା ହେଲା କ'ଣ। ଆମ ପିଲା ଛୁଆ, ଆମେ ନିଜେ ଚଳିବା ପାଇଁ ବହୁତ କଷ୍ଟର କଥା। ଆମର ରାସ୍ତାଟା ହେଇଯାଉ। ରାସ୍ତା ପାଇଁ ଆମେ ଯିଏ ବି ଛିଡ଼ା ହେଉଛି, ଆମ ପଞ୍ଚାୟତରେ ସରପଞ୍ଚ ଯିଏ ବି ଛିଡ଼ା ହେଉଛି, ଆମେ ତାଙ୍କୁ ଅଭିଯୋଗ କରୁଛୁ ଆମ ରାସ୍ତା ଯୋଗୁଁ। କେହି ଗୋଟେ ଶୁଣୁନାହାନ୍ତି। ସମସ୍ତେ ହଁ କହିଛନ୍ତି, ଆମକୁ ଭୋଟ ଦିଅ, ଆମେ ସରପଞ୍ଚ ହେଇଗଲା ପରେ ଆମେ ଆପଣଙ୍କର ଅଭିଯୋଗଟା ଶୁଣିବୁ। କିନ୍ତୁ ଆମ ଅଭିଯୋଗ ଶୁଣିବା ନାହିଁ। ନିଜ କଥା ନିଜେ ବୁଝୁଛନ୍ତି, ତାଙ୍କ କଥା ସେ ବୁଝୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଘର ସାମ୍ନାରେ ଯେଉଁ ରାସ୍ତାଟି ହୋଇଛି, ସେ ରାସ୍ତାରେ କେତେ କାଦୁଅ ହେଇଛି, ବିଲ ହେଇଯାଇଛି ଏଠି, ଆଉ ତଳି ରୁଆ ଯାଉଛି। ମା ଜଣେ ତଳି ରୁଉଛନ୍ତି। ଏଠି କ'ଣ ହଉଛି? ଧାନ ରୋଉଛ। ଏଠି କ'ଣ ଧାନ ହବ? ଏ ରାସ୍ତାରେ କ'ଣ ତମେ ତଳି ପୋତିଲଣି?
ରାସ୍ତାରେ ତଳି ପୋତା ଯାଇଛି।
ଆଉ କ'ଣ କରୁଛ?
ଜାଣିପାରୁନାହାନ୍ତି ଆପଣ?
ଏଟା ବିଲ। ଆଉ ମଣିଷ କୁଆଡ଼େ ଯିବା ଆସିବା କରିବେ? ତମେ ତ ତଳି ରୋଇ ସାରିଲଣି, ରାସ୍ତାଟାକୁ ମାରି ସାରିଲଣି।
ଆମ ଗାଁରେ ତ ସରପଞ୍ଚ ନାହିଁ, ଆଉ ରାସ୍ତା ହବ କେଉଁଠି? ସରପଞ୍ଚ ଥିଲେ ସିନା ରାସ୍ତା ହେଇତା। ଆଉ ଦେଖୁଛନ୍ତି ତ ଆପଣମାନେ, ଆମ ଗାଁ ରାସ୍ତା ନାହିଁ। ମୋ ଘର ସାମ୍ନାରେ ବିଲ ହେଇଛି, ମୁଁ ଚାଷ କରୁଛି।
ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ଧାନ ଗଛ ସବୁ ପୋତା ହେଲାଣି। ରାସ୍ତା ପୁରା କାଦୁଅ ହେଇଯାଇଛି। ଏ କାଦୁଅରେ ପୁରା ଯେମିତି ବିଲରେ ଯେଉଁଭଳି କାଦୁଅ ହେଇଥାଏ, ରାସ୍ତା ସେମିତି ଘର ବାଟ ମୁହଁରେ କାଦୁଅ ହେଇଛି। ଆଉ ସବୁ ଆମର ଧାନ ରୁଆ ହେଇଗଲାଣି।
ହଁ ପରା, ଗୋଟେ ମାନେ ରାସ୍ତାଟା କେମିତି ହେଇଛି, ଗୋଟେ ଯିବାକୁ ନାହିଁ ନା। ରାସ୍ତା ହବ ଫାଇନାଲି ଆଉ।
ଆଚ୍ଛା ମା, ଏଇ ରାସ୍ତାଟାକୁ କାହିଁକି ବନ୍ଦ କରିଛନ୍ତି?
ଅଭିଯୋଗ ଅଛି ବୋଲି ବନ୍ଦ କରିଛି, ଆଉ କଣ ପାଇଁ ବନ୍ଦ କରିଛି?
କ'ଣ ଅଭିଯୋଗ ଅଛି? କ'ଣ ଅଭିଯୋଗ ଅଛି?
ଆଉ ଦେଖୁନାହାନ୍ତି, ସରପଞ୍ଚ ଆମର ଇଲେକ୍ସନ ପରେ କହିଲେ କରିଦେବୁ ରାସ୍ତା। ରାସ୍ତା ମାପି ମୁପାକି ନେଇକି ଗଲେ। ତାପରେ ତ ଦେଖୁଛନ୍ତି ଆପଣମାନେ, ଏମିତି ହେଇକି ପଡ଼ିଛି। ମୁଁ କହିଲି ଏଠି ତ ଆଉ କିଛି ହବନି, ରାସ୍ତାରେ ଲୋକ ତ ଚାଲି ପାରୁନାହାନ୍ତି। ତାମାନେ ମୁଁ ଧାନ ଦିଗଡ଼ାରେ ଆଣିକି ରୋଇଦେଲି ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ସରପଞ୍ଚ ଆମକୁ ବହୁତ ଥର କହିଲାଣି ଆମର ରାସ୍ତାଟା ହେଇଯିବ ବୋଲି।
ଆମ ଗାଁର ସରପଞ୍ଚ ନାହିଁ କି ୱାର୍ଡ ମେମ୍ବର ନାହିଁ, ଆମ ରାସ୍ତାକୁ କେହି ଦେଖୁନାହାନ୍ତି।
ଯିଏ ବି ଇଲେକ୍ସନରେ ଆସୁଛି ଆମ ପଞ୍ଚାୟତ ସରପଞ୍ଚ ସେ ଯିଏ ବି ଛିଡ଼ା ହେଉଛି, ସେ କହୁଛନ୍ତି ଆମେ ଆଗ ଆମ ରାସ୍ତାଟା ବନିବୁ।
ଆମ ଗାଁ ଲୋକକୁ ବି ଦେଖାଯାଉନି।
କିନ୍ତୁ ଆମେ ତ କହୁଛୁ, ଆମ ଘରୁ ପଦାକୁ ବାହାରିବା ପାଇଁ ବହୁତ ଅସୁବିଧା ହେଉଛି, କାଦୁଅ ହେଇଯାଉଛି ବର୍ଷା ହେଲା କ'ଣ। ଆମ ପିଲା ଛୁଆ, ଆମେ ନିଜେ ଚଳିବା ପାଇଁ ବହୁତ କଷ୍ଟର କଥା। ଆମର ରାସ୍ତାଟା ହେଇଯାଉ। ରାସ୍ତା ପାଇଁ ଆମେ ଯିଏ ବି ଛିଡ଼ା ହେଉଛି, ଆମ ପଞ୍ଚାୟତରେ ସରପଞ୍ଚ ଯିଏ ବି ଛିଡ଼ା ହେଉଛି, ଆମେ ତାଙ୍କୁ ଅଭିଯୋଗ କରୁଛୁ ଆମ ରାସ୍ତା ଯୋଗୁଁ। କେହି ଗୋଟେ ଶୁଣୁନାହାନ୍ତି। ସମସ୍ତେ ହଁ କହିଛନ୍ତି, ଆମକୁ ଭୋଟ ଦିଅ, ଆମେ ସରପଞ୍ଚ ହେଇଗଲା ପରେ ଆମେ ଆପଣଙ୍କର ଅଭିଯୋଗଟା ଶୁଣିବୁ। କିନ୍ତୁ ଆମ ଅଭିଯୋଗ ଶୁଣିବା ନାହିଁ। ନିଜ କଥା ନିଜେ ବୁଝୁଛନ୍ତି, ତାଙ୍କ କଥା ସେ ବୁଝୁଛନ୍ତି, କିନ୍ତୁ ଆମ କଥା କିଏ ବୁଝୁଛି? ଏତିକି ଆଜିର ଭିଡ଼ିଓଟା।
ଆପଣମାନେ ଯାହା ବିଚାର କରିବେ ଆଉ।
ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।